ହ୍ୟାଲୋ, ମୁଁ ଆପଣଙ୍କ ନୀଲ। ରେଡିଓ ଚକୋଲେଟ୍ର ଫେସବୁକ୍ ପେଜ୍ରେ ମୋତେ ଦେଖୁଛନ୍ତି। ଆଜି ଟିକେ ଚଷମା ପିନ୍ଧିଛି, କାହିଁକିନା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଆଖିରେ ଟିକେ ଟିକେ ବି ମାନେ ସମସ୍ୟା ଦେଖାଯିବ ବା ଖିଞ୍ଚି ଖିଞ୍ଚି ହେବ, ତାହେଲେ ଜାଣନ୍ତୁ ଆଖି ଧରିବାର ସମସ୍ୟା ହେଇପାରେ। ତେଣୁ କାହା ଆଖି ଯେମିତି ନ ଧରୁ, ତା ପୂର୍ବରୁ କଳା ଚଷମା ପିନ୍ଧିବେ। ଇନଫ୍ୟାକ୍ଟ ମୋତେ ଆଖି ଧରିନି, ବସ୍ ମୁଁ ଏମିତି ପିନ୍ଧିଦେଇଛି ଷ୍ଟାଇଲ୍ ପାଇଁ। ତେବେ ରେଡିଓ ଚକୋଲେଟ୍ରେ ଆଜି ମୋତେ ଦେଖୁଛନ୍ତି ଆମ ପେଜ୍ରେ, ଆଣ୍ଡ ନିହାତି ଭାବରେ ଆଜି ମୁଁ ଆପଣଙ୍କୁ ଜଣଙ୍କ ସହିତ ଭେଟ କରିବାକୁ ଆଣିଛି। ସେ କିଏ? ମିଠା ସାଥି ମିଠା କଥା ସିଜନ 2 ଚାଲିଛି। ଶ୍ରୋତାମାନେ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତାଙ୍କ ବିଷୟରେ ଜଣାଉଛନ୍ତି। ଆଜି ଆମ ସହିତ ଅଛନ୍ତି କୃଷ୍ଣ ପ୍ରସାଦ ପାରିକୁଦରୁ। କିଏ? ପ୍ରଦ୍ୟୁମ୍ନ_କୁମାର_ବିଶ୍ଵାଳ। ଦେଖିବା ଭାଇ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଏଇ ରେଡିଓ ଚକୋଲେଟ୍ ଷ୍ଟୁଡିଓକୁ ଆସିବ ବୋଲି ପୂର୍ବରୁ ପ୍ଲାନିଂ କରିଥିଲ ନା ଏମିତି ହଠାତ୍ ତମେ ଭାବିଲ?
ହଁ, ମୁଁ ଶୁଣେ ତ, ଏ ପ୍ରୋଗ୍ରାମଟା ସବୁବେଳେ ଶୁଣେ।
ହୁଁ ହୁଁ
ଶୁଣିଲା ପରେ ମୁଁ ମେସେଜ କରିଥିଲି। କଲା ପରେ ଭାଇ କଲ୍ କରିଥିଲେ।
ଘରେ ସବୁ କିଏ କିଏ?
ବାପା, ମା, ଭାଇ।
ନାଁ କହିବନି?
ବାପା ଗଙ୍ଗାଧର ବିଶ୍ୱାଳ।
ହୁଁ ହୁଁ
ସେ ମାନେ ଚାଷବାସ କରନ୍ତି। ମା ଗୃହିଣୀ। ଭାଇ ପ୍ରେମାନନ୍ଦ ବିଶ୍ୱାଳ ଇଞ୍ଜିନିୟର ଅଛନ୍ତି।
ତମେ କଣ କରୁଛ?
ମୁଁ ବି ପ୍ରଫେସନାଲ ଇଞ୍ଜିନିୟର।
ଏତେ ଧୀରେ କାହିଁ କହୁଛ? ଆଚ୍ଛା, କଣ ଇଞ୍ଜିନିୟରିଂ କରୁଛ ତମେ?
ମୁଁ ପେଟ୍ରୋକେମିକାଲରେ ଇଞ୍ଜିନିୟରିଂ କରିଥିଲି।
କାମ କଣ ପେଟ୍ରୋକେମିକାଲ୍ସର?
ପ୍ଲାଷ୍ଟିକ ପ୍ରଡକ୍ଟ, ଯୋଉଟା ଆମର ଗାଡିର ବି ପାର୍ଟସ ତିଆରି ହୁଏ, ଯୋଉଟା ଅଟୋମୋବାଇଲ ପାର୍ଟସ, ପାଇପ୍, PVC, HDP ର ପାଇପ୍ ତିଆରି ହୁଏ। ତାପରେ ଆମର ବାଲ୍ଟି ସବୁ, ଯେତିକ ପ୍ଲାଷ୍ଟିକ ପ୍ରଡକ୍ଟ ତିଆରି ହୁଏ ପେଟ୍ରୋକେମିକାଲ।
ବାହା ହେଲଣି ତମେ?
ନା, ଅନମ୍ୟାରିଡ ପୁରା single।
ଏବେ ଟିକେ ସ୍ମାଇଲ୍ ଆସିଲା ମୋ ଭାଇ ମୁହଁରେ। ଆଚ୍ଛା, ଜୀବନର ସବୁଠୁ ବଡ ଲକ୍ଷ୍ୟ କଣ ତମର? କଣ ହେବାକୁ ଚାହୁଁଛ ବା କଣ କରିବାକୁ ଚାହୁଁଛ?
ଗୋଟେ ଭଲ ସୋସିଆଲ ୱାର୍କର ହେଇକି ମାନେ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ।
କଣ ଆଗକୁ ଯାଇକି ନେତା ହେବାର ଯୋଜନା ଅଛି କି?
ନା, ନେତା ହେବିନି।
ଆଉ?
ନେତା ମାନେ କଣ ଯେ ଆଜିକାଲିକା ନେତା ହେବିନି।
କୋଉ ଭଳିଆ ନେତା ହବ? ମାନେ ହେବ ତମେ ନେତା?
ନେତା ହେବି, କିନ୍ତୁ ମାନେ ଲୋକଙ୍କ ଆଗରେ ଯୋଉଟା କାମ କରିବି ସେଇଭଳିଆ ନେତା ହେବି।
ଆଚ୍ଛା, କଣ ଏବେ କାମ କରୁଛ କି ସୋସିଆଲ ୱାର୍କ, ଯୋଉଟା ସମସ୍ତଙ୍କୁ କହିପାରିବ ତମେ?
ଆମର ଯୋଉଟା ସୋସିଆଲ ପ୍ଲାଟଫର୍ମ, ଯୋଉଟା ଟ୍ୱିଟରରେ ମୁଁ ଲୋକଙ୍କର ସମସ୍ୟାଟାକୁ ଗଭର୍ଣ୍ଣମେଣ୍ଟକୁ ପୋଷ୍ଟ କରିକି, ଟ୍ୟାଗ କରିକି ମୁଁ ସେଟାକୁ ସମାଧାନ କରୁଛି।
ସୁଫଳ ମିଳୁଛି ନା ନାଇଁ?
ନିହାତି, ବହୁତ ସୁଫଳ ମିଳୁଛି।
ଗୋଟେ ଏକ୍ସାମ୍ପଲ ଦିଅ ଭାଇ।
ଯୋଉଟା ଆମର ଗାଁର ସମସ୍ୟା ଯୋଉଟା ଥିଲା, ଗୋଟେ ରାସ୍ତା ବ୍ରାହ୍ମଣଦେବ ଠାରୁ କୁମାରପୁର, ସେ ରାସ୍ତାଟା ଭାଙ୍ଗି ଯାଇଥିଲା। ମୁଁ ଯେ ତାକୁ ପୋଷ୍ଟ କଲି, ପୋଷ୍ଟ କରିବାର ଗୋଟେ 10 ମିନିଟ୍ ପରେ ଆମର ପ୍ରଦୀପ ଜେନା ଚିଫ ସେକ୍ରେଟାରୀ ସେ ଆନ୍ସର ଦେଇଥିଲେ। ଆନ୍ସର ଦେବାର ମାସେ ଭିତରେ ସେ ରାସ୍ତା କାମ ହେଇଯାଇଥିଲା।
ବାহ, ତମକୁ ଲୋକ ଚିହ୍ନନ୍ତି, ଜାଣନ୍ତି ତମ ଏରିଆରେ?
ନିଶ୍ଚିତ।
ଗୀତ, କବିତା, ନାଚ ଗୀତ ଏଇ ସବୁଥିରେ ରୁଚି ଅଛି ନା ନାଇଁ ତମର?
ଅଛି।
କଣ କହ, ତମେ ନାଚ କି?
ନାଚ ନାହିଁ, ମାନେ ସବୁ ପାର୍ଟିସିପେଟ କରେ।
ଆଚ୍ଛା, ଗୀତ ଫୀତ ଗାଅ କି ତମେ?
ନା, ଗୀତ ନାହିଁ।
ତୋର ଗୁଲାବୀ ଗାଲିରେ ମୋ ରୁମକୁ ଝୁମା ଚାଲିରେ।
ଗୀତ ଫୀତ ମୁଁ ଟିକେ ସେ ଉପରେ ମୋର ଇଏ ନାହିଁ।
ଲାଜ ଲାଗେ ଗୀତ ଗାଇବାକୁ?
ନିଶ୍ଚିତ।
ଝିଅ ଦେଖିବାକୁ ଗଲେ ତମେ କାହାକୁ ନେଇକି ଯିବ ନା ନିଜେ ଯିବ ଏକୁଟିଆ?
ନେଇକି ଯିବି।
ନେଇକି ଯିବ।
ନିହାତି।
ପରିବାର ଭିତରେ କିଏ ସବୁଠୁ ଅଧିକ ସପୋର୍ଟିଭ ତମର?
ମୋ ବାବା।
ତମ ଅଞ୍ଚଳକୁ ଯଦି ଆମେ ବୁଲିବାକୁ ଯିବା, କଣ ଦେଖିବାକୁ ପାଇବା କୃଷ୍ଣ ପ୍ରସାଦ ପାରିକୁଦରେ?
ବହୁତ ଜିନିଷ ଅଛି।
ଟିକେ କୁହ ଆମକୁ।
ଅଛି ଆମର ଚିଲିକା, ସବୁଠୁ ମେନ୍ ତ ହଉଛି ଚିଲିକା, ତାପରେ ନଳବଣ, କାଳିଜାଇ, ଆମର ରାଜା ମାନେ ଇଏ ଅଛି, ପ୍ୟାଲେସ ଅଛି ରାଜାଙ୍କର, ତାପରେ ସି ବିଚ୍ ଅଛି, ଡଲଫିନ୍ ପଏଣ୍ଟ ଅଛି, ସବୁ ପ୍ରକାର ଜିନିଷ ଅଛି।
ବାহ, ତମକୁ ଯଦି କାହାକୁ ବୁଝେଇବାକୁ ଥାଏ ନିଜ ବିଷୟରେ, ତମେ କେମିତି ବୁଝେଇବ? ଯଦି ମତେ କିଏ ପଚାରେ ନୀଲ କେମିତି, ତାହେଲେ ମୁଁ କହିବି ନୀଲ ଡ୍ୟାଣ୍ଡିଂ କରେ, ସବୁବେଳେ ହସେ, ହସିବାକୁ କୁହେ। ତମେ କଣ କହିବ ସମସ୍ତଙ୍କୁ, ତମେ କେମିତିଆ ଲୋକ?
ମୁଁ ସବୁବେଳେ ମାନେ ଦୁଃଖୀ ରଙ୍କିଙ୍କ ସେବା କରିବା ପାଇଁ ଚାହେଁ।
ଆଉ ଟିକେ ଗମ୍ଭୀର।
ନିଶ୍ଚିତ।
ତମେ ଗମ୍ଭୀର?
ମାନେ ଗମ୍ଭୀର ମାନେ ସେମିତି ନାହିଁ, ମାନେ ଲୋକଙ୍କର ସମସ୍ୟାଟା ମୁଁ ସମାଧାନ କରିବା ପାଇଁ ଚାହେଁ। ମୁଁ ଚାହେଁ ଯେ ଜିନିଷ ଗୋଟେ ଲୋକ ଅସୁବିଧାରେ ନ ପଡୁ।
ଭାଇ, ଲାଇଫରେ ବହୁତ କଥା ଅଛି ଯୋଉଟା ତମେ ଆଚିଭ୍ କରିପାରିବ, ଆଣ୍ଡ ମୁଁ ଚାହୁଁଛି ତମେ ଆଗକୁ ଯାଅ, ବଡ ବହୁତ କଥା ଆଚିଭ୍ କର। ରେଡିଓ ଚକୋଲେଟ୍ ଷ୍ଟୁଡିଓ ଆସିଲ, କଥାବାର୍ତ୍ତା ହେଲ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଯୋଉମାନେ ଦେଖୁଛନ୍ତି ସେପଟେ, ସେମାନଙ୍କୁ କଣ କହିବ?
ମୁଁ କହିବା ପାଇଁ ଚାହିଁବି ଯେ ରେଡ଼ିଓ ଚକୋଲେଟ୍ ଆସ, ନିଜର ମନର ଖୋଲା କଥାଟା ଏଠି ନା ପରିପ୍ରକାଶ କର, ଯୋଉଟାକି ଭଲ ପ୍ଲାଟଫର୍ମ।
ଆଉ ରେଡିଓ ଚକୋଲେଟ୍ ଯୋଉମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ଏଇ କଥା କହିବି, ଆପଣ ଆସିବା ପାଇଁ ହେଲେ ରେଡିଓ ଚକୋଲେଟ୍ର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି 8908020104। ସେଥିରେ ଆପଣ ହାଇ ଲେଖିବେ, ସାଥୀ ଲେଖିବେ, ଆଉ ଆମେ ନିମନ୍ତ୍ରଣ କରିବୁ ଯେମିତି ପ୍ରଦ୍ୟୁମ୍ନଙ୍କୁ କଲୁ। ପ୍ରଦ୍ୟୁମ୍ନ, ଯିବା ତଳକୁ, ମିଠା ଖାଇକି ଆସିବା।
ନିଶ୍ଚିତ, ଆସନ୍ତୁ।
ମିଠା ଖାଇବା ତ?
ଆଜ୍ଞା।
ଆମେ ଚାଲୁ ମିଠା ଖାଇବା ପାଇଁ। ଆପଣ ମିଠା ଗୀତ ଶୁଣନ୍ତୁ। ଟାଟା।